ସମସ୍ତଙ୍କ ଫେଭରେଟ୍ ମଣ୍ଟୁ ଭାଇ, କିନ୍ତୁ ମୁଁ ଡାକେ ସାର୍ଙ୍କୁ, ଡାକେ ସାର୍। ନିଦ ଲାଗିଲାଣି। କୋଟି ପର।
ଫରମାଇ ଦିଅନ୍ତୁ ମତେ, ଇଆଡ଼େ ଠେଲିକି ଇଆଡ଼େ ଖୁନ୍ଦା ମାରିସାରିଲେଣି ପଛରେ।
ସରି।
ମୁଁ ଭୁଲି ଯାଇଥିବାରୁ ସରି। ମୋ ମାମା ଆସିକି ମତେ ଗେଲି କଲେଣି। ଦେଇ ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। पिएंगे तो माल पिएंगे।
ଚକ୍ର ସାଗେ, ଚକ୍ର ସାଗେ।
କୋଉ ଗୋଟେ ଘୁଷ के हम। Thank you so much Bhanupriya, ଏଇଟା ବହୁତ ହି ସୁନ୍ଦର ହେଇଛି। Six floor.
ଖରା ମୁଁ ତ ପୁରା ପାଉଁଶିଆ। କାଲି ଯାଉ ଟିକେ ଫେସିଆଲ କର, ଟିକେ ଗ୍ଲୋ କରୁଛି।
ଓ ପ୍ରଭୁ, ଟିକେ ଖରା କମେଇ ଦିଅ।
ଗୋଟେ ଇଭେଣ୍ଟ।
ଆଉ ଗୋଟେ ନ୍ୟୁ ଇଭେଣ୍ଟରେ।
ଆଜି ଗୋଟେ ନୂଆ ଲୋକ ସହିତ ଦେଖା ହବ।
ଆପଣମାନେ ସେ ଯୋଉ ଆପଣମାନେ ସେ ଯୋଉ ମୋତେ କମେଣ୍ଟ ଦେଇଥିଲେ, ସବୁ ମୁଁ ଆପଣଙ୍କ ସହିତ ରିପ୍ଲାଏ ଦେଇଛି। ସେଟା ପିନ୍ କରନ୍ତୁ ଦ ଟ୍ରେଣ୍ଡି ଡେକର। ଆଉ ସେଇ ଡେକୋରେସନଟା ବି ବହୁତ ଜଣଙ୍କୁ ଭଲ ବି ଲାଗିଛି। ଆଜି ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ ଷ୍ଟେ ଟ୍ୟୁନ୍। ଆଉ ଟିକେ ଭଲ ପାଇବା ଦିଅନ୍ତୁ।
ହଉ, ଖୋଲିଗଲା। New location, new work, stay tuned guys. ତଳେ ତଳେ।
ହଁ, କହୁନୁ।
ମାନେ ସେସବୁ ମାନେ ରିଲ୍ କରିବା, ବ୍ଲଗିଂ କରିବା କିଛି ନାହିଁ, ନର୍ମାଲ ଖାଲି ଆକ୍ଟିଂ।
ତାଙ୍କୁ ଦେଖାଇଲା? ସମସ୍ତଙ୍କ ଫେଭରେଟ୍ ମଣ୍ଟୁ ଭାଇ, କିନ୍ତୁ ମୁଁ ଡାକେ ସାର୍ଙ୍କୁ, ଡାକେ ସାର୍। ଠିକ୍ ଅଛି। ନିଦ ଲାଗିଲାଣି ତୋର? ଆସିଲା ବା ପିଇବୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଆମର ଡିଲ୍ ପୁରା କମ୍ପ୍ଲିଟ୍ ହେଇଗଲା ଆଣ୍ଡ ସାର୍ କଥା ହେଇକି ଗଲେ ହେରି। ଆଉ ତାର କାମ ଆମର ପ୍ରୋସେସିଂ ଚାଲିଛି। ଦେଖିବି ପୁରା ଫୁଲ୍ କମ୍ପ୍ଲିଟ୍ ହେଇସାରିଲା ପରେ ତାର କେମିତି କ'ଣ ଦେଖାଯାଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ଆମକୁ ଶୋଷ ଭାଇ ଜୋରସେ, ଖରାରେ ତ ମାନେ ପୁରା ହୁବିଆ ଚେଞ୍ଜ ହେଇଗଲାଣି ଆମ, ମାନେ ଦୁଇ ଜଣଙ୍କର ପୁରା ହୁବିଆ ଚେଞ୍ଜ ହେଇଗଲାଣି। ଆମେ ଯଦି ପାର୍ଲରରେ ଯାଇକି ବସିବୁ, ସେ ଆମଠୁ ମାନେ ଆମର କେତେ ସେ ଡି ଟ୍ୟାନ୍ କରିବ, ଫେସିଆଲ୍ କରିବ, କେତେ ସେ କରିବ। ତେବେ କ'ଣ କଳା ଭୂତ ହେଇକି ଦୁଇ ଜଣ ଯାକ ଆଇଛ, ଆମେ ଜଣ ଯାକ କଳା ଭୂତ ହିଁ ହେଇଯାଇଛୁ। ଶୋଷ କିନ୍ତୁ ଜୋରସେ ପିଇବା। Just how's it? Nice. ହଁ, ମୁଁ ଟିକେ ପିଇଦିଏ, ତାପରେ କ'ଣ ହେଉଛି କ'ଣ ନାହିଁ ସବୁ ସେୟାର କରିବ। ତ ଏଇଟା ପିଇ, ଭର୍ଜିନ୍ଟା ପିଇ। ତାକୁ ପାଇନାପଲ୍ଟା ମେଡ଼ିସିନ ଖାଇଲା ଭଳିଆ ଲାଗିଲା। ସିରପ୍।
Very bad.
Syrup. ହଉ, ଦେଖାଉଛି, କାମ ପ୍ରୋସେସିଂ ଚାଲିଛି।
ଅନ୍ ପ୍ରୋସେସ୍, ଭ୍ୟୁ ପୁରା ୱଣ୍ଡରଲା।
ଡେକୋରେସନ୍ କେମିତି କ'ଣ ଥିଲା। ଏବେ ଡେକୋରେସନ୍ ସାରିକି ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଆଣ୍ଡ ଘରେ ଆସିଲା ପରେ ହଠାତ୍ ଆମର ପ୍ଲାନିଂ ହେଲା ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଡୋରି ଯେହେତୁ ଲାଗିଲା, ତ ଅଟକେଇ ତ ହେବନି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ଡୋରି ଲାଗିଛି ମାନେ ଏନି ହାଓ ଯିବାକୁ ପଡ଼ିବ। ତ ଆମେ ସମସ୍ତେ ଅଲରେଡ଼ି ବାହାରି ସାରିଲୁଣୁ। ରିଙ୍କୁ ଭାଇ ବି ଆସିଲେଣି ହେରି, ଆମେ ମ୍ୟାଡ଼ାମ୍ ହସି ହସିକିନା ଖସୁଛନ୍ତି। ଆଉ ସବୁ ପୁରା ହୋଲ୍ ଫ୍ୟାମିଲି ଆମର ଯାଉଛନ୍ତି। ତ ଚାଲୁନ୍ ଯିବା। ଠାକୁରଙ୍କର ଦର୍ଶନ କେମିତି କ'ଣ ହେଉଛି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। I Hope କି ଠାକୁରଙ୍କର ଦର୍ଶନ ହିଁ ହେଉ। 6:15 ଅଲରେଡ଼ି ହେଇଗଲାଣି, 7ଟାରେ ବନ୍ଦ ଅଛି। ଭାଗ୍ୟରେ ଥାଉ ପ୍ରଭୁ, ଠାକୁରଙ୍କର ଦର୍ଶନ ହେଇଯାଉ। ଚାଲନ୍ତୁ ଯିବା।
ହେଲା।
କ'ଣ ହେଲା? VIP pass ନା କାର୍ ପାସ୍ ମିଳିଯାଇଛି। ଚାଲନ୍ତୁ ଯିବା। So finally all we ready? Ready ତ?
ରେଡି।
Ready, ready.
କେତେ ଜଣ?
ଚାଲନ୍ତୁ ଯିବା।
ଭାଇ ରେଡି?
ବହୁତ ଦିନ ପରେ ଭାଇ ଆମ
ଜୟ ଜଗନ୍ନାଥ।
ନା, ଭାଇ କାଲି ଆସିଥିଲେ ନା, ଭାଇଙ୍କ ଘର କାଲି ପ୍ରତିଷ୍ଠା ହେଲା।
ନା, ଏଇ ଟ୍ରିପ୍ ଏମିତି ଟ୍ରିପ୍ରେ।
ହଁ, ଟ୍ରିପ୍ରେ।
ରଥଯାତ୍ରା।
ରଥଯାତ୍ରା।
ଠାକୁରଙ୍କର ଖାଇବା ତମେ ଯେତେ ଦେଖିବାକୁ ଇଚ୍ଛା ହବ ସାଙ୍ଗେ ସାଙ୍ଗେ।
ଚେକିଂ ଏଇଠୁ ଷ୍ଟାର୍ଟ ହେଉଛି।
ଏ ପୁରୀ, ହଁ, ଏଇଟା ପୁରା ସିଲ୍ ବା।
ଜୟ ଜଗନ୍ନାଥ, ଜଗନ୍ନାଥ ଟିକେ ଭଲସେ ଜଳୁନା। ଆଟଲିଷ୍ଟ ରଥରେ ପାଇଁ ଜଳିବା କଥା।
ପାସ୍ ଦେଖି, ପାସ୍ ଦେଖି।
ଆମ ନାଁ ଲେଖିଦିଅ ନହେଲେ ପେନ୍।
ପାସ୍ ନାହିଁ ଭାଇ, ଟିକେ ଆଗକୁ ପଳାଅ, ସାଇଡ୍ ହେଇଯାଅ, ଆମେ ଯିବୁ। ପାସ୍ ଅଛି। ଭଏସ୍ ଆଡ୍ କର।
ପାସ୍ ଅଛି।
ଏ ସେ ହସିଲା, ଖୁସି ହେଲା।
ଠାକୁର ନାହାନ୍ତି, ଠାକୁର ଅଛନ୍ତି ନା ନାହାନ୍ତି?
ଠାକୁର ନଥିବେ।
ବ୍ରାଇଟନେସ୍ କମେଇଦେଲା। ଭାଇ, ଠାକୁର ଅଛନ୍ତି ତ? ସେଠି ହସି ଗଲା ଟିକେ କୁହନ୍ତୁ।
ଏ ସେ କହୁଛି ପାସ୍ ଅଛି, ସେ କହୁଛି ପାସ୍ ଅଛି। ଓ ଚାଲ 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 ଚାଲ।
ଛାଡୁନୁ, ପାସ୍ ଅଛି।
ମାରିଦିଅ।
ଟିକେ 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 ଦେଖାଯିବ, ପୁରା ଦେଖାଯିବ।
ଧୁଆ ହେଇଗଲା।
ଓ, ଆମ ଗାଡ଼ି ପବିତ୍ର ହେଇଗଲା ପୁଅ।
ଗୋଟେ ସେଟ୍ଟା ଦେଖେଇ ଦେଇଥାଅ, ଏଇଠି ଆସି ପହଞ୍ଚିବୁ।
ହେଲେ ସେ ଏଇଠୁ ଆମକୁ ବୁଲେଇ ଦିଅନ୍ତୁ।
ତୁ ମୋଟି ଏଠି ବସୁନୁ, ତୁ କଣ ପାସ୍ ଫାସ୍ ନାହିଁ ଯୋଉ କହୁଛୁ। ତୁ ଆଗକୁ ଆ ମୋଟିଆ।
ନହେଲେ ଏଇଠୁ ବୁଲେଇ ଦିଅନ୍ତୁନି।
Ready ready.
ଠାକୁର ଅଛନ୍ତି କି ନାଇଁ ଦେଖ ଦେଖ।
ଅଛନ୍ତି ଅଛନ୍ତି ଅଛନ୍ତି।
ଅଛନ୍ତି ଏତେ ଆଉ।
ଅଛନ୍ତି।
ଠାକୁର ଯାଇନଥିବେ, ରାତିରେ ଯାଆନ୍ତି ବା।
ନାଇଁ ନାଇଁ ବାପା, 7ଟା।
ଗାଡ଼ି ପୁରେଇ ଦବ। ନାଇଁ କହିଲ ଆଉ ଆଗକୁ ଛାଡ଼ିବେ।
କଣ ଦେଖୁଛୁ?
ନା ନା, ଆଗରେ ଅଛି ଆମ୍ବୁଲାନ୍ସ। ଫାଇନାଲି ଆମେ ଏବେ ବଡ଼ଦାଣ୍ଡରେ ଆସିକି ପହଞ୍ଚିଗଲୁ। ଠାକୁର ଅଛନ୍ତି କି ନାହିଁ କନଫର୍ମ ଆମେ ନାହୁଁ। ତ ଏପଟ ଯୋଉ ବଳଭଦ୍ରଙ୍କ ରଥଟା ଖାଲି ଦେଖାଯାଉଛି, ଆଉ ଏପଟେ ସବୁ ଅଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଥିଲେ ମିଳି
ସେଇପାଇଁ ଆମେ ରିସର୍ଚ୍ଚ କରିବା ପାଇଁ ଉପରକୁ ଉଠି।
ଅଛନ୍ତି।
ଅଛନ୍ତି ନା? ଦି ଜଣ ଅଛନ୍ତି, ଦି ଜଣ ଅଛନ୍ତି।
ଦି ଜଣ ଅଛନ୍ତି।
ଭାଇ ଗୋଟେ ପଳେଇଥିବ ଯଦି ଆଉ।
ବଡ ଭାଇ ଯାଇଛନ୍ତି ଆଉ।
ଏନେ ଜଗା ତ ଅଛି ଆଉ।
ବଡ ଭାଇ ପଳେଇଛନ୍ତି। ଥା ତମେ ଏ ଖୋଲନି ଆଗୁ ଥାନ୍ତୁ, ଟାଟା।
ପୁଷ୍ପ ବେହେରା ଖାକି ମଠ ନୂଆ।
ନାହାନ୍ତି ବା।
ଚାଲ ଚାଲ ଚାଲ।
ଫାଇନାଲି ଆପଣ ଦେଖିପାରୁଥିବେ, ତିନି ଠାକୁର ଅଛନ୍ତି ରଥରେ। ଆମକୁ ଲାଗିଲା କି ବଳଭଦ୍ର ପଳେଇଛନ୍ତି, କିନ୍ତୁ ଅଛନ୍ତି। ତିନି ଠାକୁରଙ୍କ ଦର୍ଶନ ହେଇଗଲା, ଯାହା ହଉ ଆମ ଭାଗ୍ୟ। ଆଉ ଆପଣଙ୍କୁ ବି ଆମେ ଦର୍ଶନ କରେଇଦେଲୁ। ଯେଉଁମାନେ ପୁରୀ ଆସିପାରୁନାହାନ୍ତି, ଏଇଠି ମୋ ଥ୍ରୁରୁ ଦର୍ଶନ କରିଦିଅନ୍ତୁ। ଜଗନ୍ନାଥ। ତ ଫାଇନାଲି ଆପଣମାନେ ଦେଖିଲେ, ଦର୍ଶନ ହେଇଗଲା। ମୋ ସବସ୍କ୍ରାଇବର ମାନଙ୍କୁ ଭଗବାନ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ପରମାୟୁ ଦିଅନ୍ତୁ।
କୋଟି ପରମ
ମୋତେ ଇଆଡ଼େ ଠେଲିକି ଇଆଡ଼େ ଖୁନ୍ଦା ମାରି ସାରିଲେଣି ପଛରୁ। ମାନେ ଏତେ ଗହଳି, ମାନେ ଏତେ ଅବିବେକୀ ଲୋକ ଗୁରା ଭାଇ, ଦର୍ଶନ ତ କରିବା କରେ, ଇଆଡ଼େ ଖୁନ୍ଦା ଠେଲା ସବୁ ଭାଇ।
ସେ ବର୍ଷକୁ ଥରେ ଠାକୁର ଆସିବେ, ସେତିକିରେ ବି ତାଙ୍କ ପାଇଁ
ଖୁନ୍ଦା ଠେଲା ତମେ ଖାଇକି ଯିବ ପୁରୀ। ଆଉ ଜଣେ କହୁଛନ୍ତି କଣ କି ଆଉ ଥାଉ ତ ଫଟୋ କାଲି ଉଠେ।
ଭାଇ, ବର୍ଷକୁ ଥରେ ଠାକୁର ଆସିବେ, ଯେତିକି ଏଇଟା ହିଁ ମୌକା ଠାକୁରଙ୍କୁ।
ଦେଖିପାରୁଥିବେ ତ, ମୁଁ ଆଉ କଣ କରିବି?
ଟିକେ ତ ଏ ମଝିରେ ଦେଖାଇଦେଲା।
ଫାଇନାଲି ଏବେ ଆପଣ ଦେଖିଲେ, ସେଠି ଦର୍ଶନ ସାରିକି ଏବେ ଆମେ ଶ୍ରୀମନ୍ଦିର ଆସିଛୁ। ଆଉ ପୁରା ଖାଁ ଖାଁ ରାସ୍ତା, ଖାଁ ପୁରା ବଡ଼ଦାଣ୍ଡ ପୁରା ଖାଁ ଖାଁ। ଠାକୁର ଯାଇକି ସେପଟେ ଆସି ଟିକେ ତାଙ୍କ ଘର ଟିକେ ଦର୍ଶନ କରିଦେଇଛୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମନ୍ଦିର ଦର୍ଶନ ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଅତିକ୍ରମ କରୁଛୁ।
ନୀଳ ସମୁଦ୍ର କୂଳରେ ଆସିକି ଥଣ୍ଡା ଥଣ୍ଡା ପବନ ଖାଉଛୁ। ତା ସହିତ ବି ମୋ ମାମା ବି ଅଛନ୍ତି, ସୁପର ମମ୍ ବି ଅଛନ୍ତି ସେପଟେ, ଡ୍ରେସ୍ ଟେକି ଟେକି ଆସୁଛନ୍ତି। ଆଉ ମୁଁ ଏଠି ଠିଆ ହେଇକି ପବନ ଖାଉଛି।
ଖାଉଛ?
ଖାଉଛି। ଆଉ ସେପଟେ ଆମର ରିଙ୍କୁ ଭାଇ ଆଉ ଦେଇ ବିଜନେସରେ ବ୍ୟସ୍ତ ଅଛନ୍ତି, ମୋତେ ପଚାରୁନାହାନ୍ତି।
ତାଙ୍କ ବିଜନେସରେ
ମୁଁ ଠିଆ ହେଇ ହେଇ ବୋରିଂ ହେଉଛି।
ବର୍ତ୍ତମାନ
ଭାବିଲି କି ମେଘାକୁ କହିବି କି କର।
ବ୍ଲଗ ଟିକେ କିନ୍ତୁ ମୁଁ ଭୁଲି ଯାଇଥିବାରୁ ସରି।
ମୁଁ ଭୁଲି ଯାଇଥିବାରୁ ସରି। ମୋ ମାମା ଆସିକି ମୋତେ ଗେଲି କଲେଣି।
ତମେ କାକି।
ଇଏ ଏମିତି ଗୋଡ଼ କୋଉଥିପାଇଁ ହେଇଛି? ଏଇଟା
ଆକ୍ଚୁଆଲି ଏତିକି ଏଇ କଲର ମୋର, କିନ୍ତୁ ଏଇଟା ଡୁପ୍ଲିକେଟ କଲରଟା।
No, this one is duplicate, that one is original.
ଆଜି ଗୋଟେ ପିଇବାକୁ ଦବନି ମାଗିଲେ।
କଣ କରିବା, ମତେ ଏବେ ଶେଷ କରିବା?
ଆହୁରି ଅଛି ଯଦି କଣ ଦେଖିବା, ଚାଲ। କଣ କହୁଛୁ? ତୁ ପୁରା ଯାଇଥିଲୁ ଭକ୍ତ।
ଦେଇ ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ସେଇଠିକି ଆମେ ଖାଇବାକୁ ଯାଇଥିଲୁ।
26 ଟଙ୍କା ମାତ୍ର, ମୂଲ୍ୟ 26।
ନା, ସାନୁ କହିଲା ମା କେତେ ଟଙ୍କା?
26 ଟଙ୍କାରେ ସବୁ।
ଏ 100 ଟଙ୍କାରେ, 100 ଟଙ୍କାରେ ଏତେ ଖାଇଥିଲେ, ତାହେଲେ ସକାଳେ ଆସିବା ହେଲା।
100 ଟଙ୍କା।
ତା ମମି ହଉଛନ୍ତି ଇଏ। 100 ଟଙ୍କାରେ ଦେଖ, ଏଇଠୁ ସାନୁ ଖାଇକି ଯାଇଥିଲା, କହିଲା ସାନୁ
ଆଉ ଅଛି।
ଆଉ 100 ଟଙ୍କା କାଲି ସକାଳେ ଯିବୁ ଖାଇବାକୁ।
ଜମା 100 ଟଙ୍କା ନେଲା, ଏତେ ଖାଇଲେ।
ହଁ, ସେଇଟା।
ଇଏ ଆମର ବସ୍ କଣ୍ଡକ୍ଟର କହୁଛନ୍ତି ଚାଲ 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 ଚାଲ।
ଚାଲ, ତାପରେ କଣ ହଉଛି ଦେଖିବା।
ଦେଖିବା କଣ ହଉଛି କଣ ନାହିଁ।
ପକୋଡ଼ା।
କି କଥା ହତେଇଲା।
କି ଲଜ୍ଜା କଥା।
ଲଜ୍ଜା। ଯଦି ଆପଣ ଦିନ
ବରା ଘୁଗୁନି ମନ ବୁଝୁନି, ବରା ଘୁଗୁନି ମନ ବୁଝୁନି।
ଯଦି ଆପଣ ଖରା ଉଦୁଉଦିଆ ଖରା ବେଳେ ଆସୁଛନ୍ତି ତ ସାଇଡରେ ଦେଖିପାରୁଥିବେ ଯୋଉ ନୀଳ ଭଳିଆ ଟମ୍ପୁଟେ ଟଣା ହେଇଛି, ତା ଭିତରେ ବସିକି ଆପଣ ଛାଇର ମଜା ନେଇପାରିବେ ଆଉ ଥଣ୍ଡା ଥଣ୍ଡା ପବନ, ସରି, ଗରମ ଗରମ ଥଣ୍ଡା ଥଣ୍ଡା ପବନ ନେଇପାରିବେ।
ସେଇଠି?
ମଜା ନେଇପାରିବେ। ହଉ, ମୁଁ ଯାଉଛି, ମ୍ୟାଡ଼ାମ ଡାକିଲେ।
ଟାଟା, ମତେ ଛାଡ଼ି ଦେଇ ପଳେଇବ? ଚାଲ।
ବର୍ତ୍ତମାନ ଏବେ ଆମେ ଖାଇବାକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ମେଘ ଏବେ ଅନେକ ଅଛନ୍ତି କ'ଣ ଖାଇବେ ବୋଲି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ରୁଦ୍ରାଣୀ ଢାବା।
ଏବେ ଦେଇ ଆମର କ'ଣ ଖାଇବେ କୁହନ୍ତୁ?
ସିଏ ନା ଖାଇବେ ରୁଟି କୁ ଛୋଲେ।
ଦେଇ, ସତରେ ତମେ ଏଇଆ ଖାଇବ? ଆଉ
କଙ୍କଡ଼ା ପସନ୍ଦ ଆପଣଙ୍କର?
କଙ୍କଡ଼ା ବହୁତ ପସନ୍ଦ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଖାଇବା। ଭୋକ ଜୋରସେ ଯେହେତୁ ଟିକେ ଖାଇଦେବା। ମୁଁ ତ ଭେଜ୍ ଖାଇବି, ସେମାନେ ସବୁ ନନ୍ ଭେଜ୍ ଖାଇବେ। ତ let's go. पिएंगे तो माल पिएंगे।
ଚକନା ସାଙ୍ଗେ, ଚକନା ସାଙ୍ଗେ।
କୋଉ ଗୋଟେ ଘୁସ के हम
ଦେଇ, ତମେ ରାଗିଛ କି?
ତାଙ୍କର ଏପର୍ଯ୍ୟନ୍ତ ଭକ୍ତି ଦେହରୁ ଯାଇନାହିଁ, ସେ ଭିତରୁ ବାହାରି
ସେ ଭକ୍ତକୁ ବି ଖୋଜୁଛନ୍ତି, ସେ ଭାଇରାଲ ଭକ୍ତକୁ ଖୋଜୁଛନ୍ତି, କିନ୍ତୁ ଭାଇରାଲ ଭକ୍ତ ପାଇସାରିଲେଣି ନା ନାଇଁ କେଜାଣି।
ସେ ଭିତରୁ ବାହାରି ପାରୁନାହାନ୍ତି, ନିଜକୁ ବାହାର କରି ପାରୁ ହିଁ ନାହାନ୍ତି।
ଦେଇ, ତମେ କଣ କହିବାକୁ ଚାହୁଁଛ ଓଡ଼ିଆ ବ୍ଲଗ୍ସରେ? କହିଦେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା କୁହ।
Don't like, don't subscribe.
ମାର।
ସୋ ଫାଇନାଲି ଏବେ ଆମର ଖାଇବା ପଳେଇ ଆସିଲା। ମୋର veg and non veg, non veg, non veg. ସେପଟେ ମାମା ହେରିକା ବି ଖାଇସାରିଲେଣି, ଖାଉଛନ୍ତି। ଚାଲନ୍ତୁ ଖାଇବା, ଭୋକ ଜୋରସେ।
ଆଚ୍ଛା, ତମକୁ ଗୋଟେ ଟାସ୍କ ଦିଆଲା, ଭାତରେ ଟିକେ ରାବିଡ଼ି ମିଶେଇକି ଖାଇବାର।
ମିକ୍ସ ତରକାରୀ।
ଖାଇବା ଭାତ, ଭାତ, ଭାତ ନାଇଁ, ସେଇଟା ନୁହେଁ, ଭାତ।
ଭାତ ରାବିଡ଼ି।
ଗୋଳା ଖା। ଜାଣିନି ରାଣ।
ଇଏ ଗୋଳେଇ ଦେଲା।
ହଉ ଶୁଣ, ଏତିକି ରୁହ, ତୁମେ ଏଇଠୁ ଖାଅନି।
ଭାତଟା ମାନେ ବହୁତ ହାତ ମାରିଦେଲା।
ରାବିଡ଼ି ହାତ, ରାବିଡ଼ିଟା ଟେକ, ରାବିଡ଼ି ହାତ ନା, ରାବିଡ଼ି ହାତ।
ଥାଉ, ମୋର ସେତିକି ଥାଉ। ମୁଁ ଆପଣଙ୍କୁ ପରେ କେବେ ଘରେ ବସିକି ଶାନ୍ତ ମନରେ ରାବିଡ଼ି ସହିତ ଭାତ ଖାଇ ଖୁଆଇବା ଦେଖେଇବି।
ସରିଗଲା କିଲୋ, ଖାଇଦେଲୁ ଏତିକି।
ପ୍ରାଙ୍କଟା ମୋ ଉପରେ ପଡ଼ିଗଲା। ଭାତ ଭାତରେ ମିଶାଅ। ହଉ, କିଛି ହବନି। ଏମିତି ରାବିଡ଼ି ଖାଉଛ? କ୍ଷୀରି ଭଳି ଲାଗିବ।
ଆପଣଙ୍କୁ ରାବିଡ଼ିରେ ଖାଇଲେ
କ୍ଷୀରି ଲାଗିଲା ନା? ଦେଖିଲ?
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜଗା ଦର୍ଶନ କେମିତି କ'ଣ ହେଲା। ଭଲରେ ଭଲରେ ଆମେ ଦର୍ଶନ ସାରିକି ଫେରିଗଲୁ ଏବେ ଘରକୁ। ଆଣ୍ଡ ଦେଖିପାରୁଥିବେ ଆଖିରେ ଆଖିଏ ନିଦ। ତ ଟାଇମ୍ ଆସିକି ହେଇଗଲାଣି 12:30, 1 ହେଇଗଲାଣି। ଚାଲନ୍ତୁ ଯିବା ରେଷ୍ଟ ନେବା। ତା ପୂର୍ବରୁ ମୋତେ ଗୋଟେ ଗିଫ୍ଟ ମିଳିଛି, ତ ଚାଲନ୍ତୁ ତାକୁ ଖୋଲିବା ଆଣ୍ଡ ଦେଖିବା ଏଥିରେ କ'ଣ କ'ଣ ଅଛି କ'ଣ ନାହିଁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାତରେ ଏଇଟା କ'ଣ ଅଛି। ଏଇଟା ଦ କ୍ରିଏଟିଭ୍ ୱାର୍ଲଡ ଭାନୁପ୍ରିୟା ସାହୁ ପଠେଇଛନ୍ତି ମୋତେ ଗୋଟେ ଛୋଟ ଗିଫ୍ଟ ବାଲୁଗାଁରୁ। ଚାଲନ୍ତୁ ଯିବା ଦେଖିବା ଏଥିରେ କ'ଣ ଅଛି ଆଉ କ'ଣ ସରପ୍ରାଇଜ୍ ବୋଲି ମୋତେ ମେସେଜ୍ କରିଥିଲେ। ତ ମୁଁ ତ ଜାଣିନି ଏଥିରେ କ'ଣ ଅଛି। ତ ଚାଲନ୍ତୁ ଯିବା ଦେଖିବା ୟା ଭିତରେ କ'ଣ ଅଛି। ଆଉ ବନ୍ଦ କରିଦିଅ। Oh, wow. Love card. ଏପଟେ କୋଟେସନ୍ ଲେଖା ହେଇଛି, ଆମ ଆନିଭର୍ସରୀ ଡେଟ୍ ଲେଖା ହେଇଛି 22/7/2016। ତାଙ୍କ ନାଁ, ମୋ ନାଁ, ଆଉ ଏପଟେ ଫଟୋ। ନାଇସ୍ ନା? Thank you so much. ବହୁତ ହି ସୁନ୍ଦର ହେଇଛି, ସିରିୟସଲି ବହୁତ ହି ସୁନ୍ଦର ହେଇଛି। Just love it.
ପର୍ସରେ ରଖିବ।
ଆରାମସେ ଗୋଟେ ପକେଟରେ ପୁରା ରହିଯିବ। Thank you, thank you so much Bhanupriya. ଏଇଟା ବହୁତ ହି ସୁନ୍ଦର ହେଇଛି। ଆଉ ଯେଉଁମାନେ ବି ଏମିତି କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଏମିତି ତାକୁ DM କରନ୍ତୁ। ତାଙ୍କ ID ହେଉଛି ଦ କ୍ରିଏଟିଭ୍ ୱାର୍ଲଡ। ମୁଁ ସେୟାର କରିଦେବି ପ୍ଲିଜ୍। ଆଉ ଏଇଟା ମୋତେ ହିଁ ବହୁତ ହି ସୁନ୍ଦର ଲାଗିଲା। ଆପଣ ଏଇଟା ପକେଟରେ ରଖିପାରିବେ, ପର୍ସ ରଖିପାରିବେ। ଆଣ୍ଡ ଏଇଥିରେ ବେଶୀ ବହୁତ ସରପ୍ରାଇଜ୍ ଏଇଆ କି ଏଇଥିରେ ମୋର ମ୍ୟାରେଜ୍ ଡେଟ୍ ଲେଖା ହେଇଛି ଆଣ୍ଡ ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁଇଟ୍ ହେଇଛି, ବହୁତ ବହୁତ ହି ଲଭେବୁଲ୍ ହେଇଛି। Thank you so much Bhanupriya, once again. ହଉ, ଯଦି ଆଜି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଟିକେ ମୋତେ ଭଲ ପାଇବାକୁ ଜମା ବି ଭୁଲିବେନି। ତ thanks for watching.